ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାର ଆଜି ଦ୍ୱିତୀୟ ଦିନ। ଗତକାଲି ଝାରସୁଗୁଡ଼ା ସୁଖାସୋଡ଼ାରୁ ବାହାରିଥିବା ଏହି ଯାତ୍ରା ସମ୍ବଲପୁରରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ସମ୍ବଲପୁର ମାରୁଆଡ଼ିପଡ଼ା ସ୍ଥିତ ମହାନଦୀ କୂଳରେ ମହାଆଳତୀ କରାଯାଇଛି। ଏହା ପୂର୍ବରୁ ଝାରସୁଗୁଡ଼ାର ବ୍ରଜରାଜନଗର, ବରଘାଟ, ବୁଢ଼ୀପଦର, ବେହେରାମାଲ, ବକ୍ସିଛକ, ସରବହାଲ ଆଦି ସ୍ଥାନ ଦେଇ ଯିବାବେଳେ ସାଧାରଣ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଇକ୍ ରାଲି ସହ ଖୋଲା ଗାଡ଼ିରେ ବିଜେଡିର ବହୁ ନେତା ଏହି ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ସୁଖାସୋଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ।
ସୁଖାସୋଡ଼ାରୁ କାଲି ଆସିଲା ବେଳୁ ବାଟରେ ଲଖନପୁରଠୁ ନେଇକରି ବେଲପାହାଡ଼ ଏବଂ ସବୁ ଅଞ୍ଚଳରେ ଏବଂ ବ୍ରଜରାଜନଗରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଆଜି ଝାରସୁଗୁଡ଼ାରେ ମଧ୍ୟ ଜନସାଧାରଣଙ୍କର ଯେଉଁ ଅନ୍ତରାତ୍ମା ରହିଛି, ଏ ଆମ ଅନ୍ତଃସ୍ରୋତ ମହାନଦୀ ଆଉ ପାଇଁ ତାହା ପ୍ରକଟିତ ହୋଇଛି।